ରାକ୍ଷୀ ଡିଜାଇନ ଗୁଡ଼ା ଦେଖିବେ ନା ଆଉ।
ଏବେ ଜଗନ ଦୋକାନରୁ ରାକ୍ଷୀ ନିଆ ହଉଛି। କଣ କଣ ସବୁ ରାକ୍ଷୀ ନେଲ?
ଏଇଗୁଡ଼ା।
ଏଗୁଡ଼ା ସବୁ ନିଆ ହେଇଛି।
ହଁ, ବଢିଆ ବଢିଆ ଡିଜାଇନ୍ସ ଅଛି ସବୁ।
ବାସ୍ ବାସ୍। ଓ, କଣ ସୁନା ଭଳିଆ ଖାଲି ଚକଚକ ହଉଛି ବେ।
ଦେଖ।
ସବୁ କେତେ ଟଙ୍କା?
ଆଁ?
କେତେ ଟଙ୍କା ସବୁ?
350 ଟଙ୍କା ପିସ୍।
350 ଟଙ୍କା ପିସ୍ ଏମିତି ରଖିଛୁ?
ହଁ।
ଓହୋ, ବକ୍ସ ଲାଗିଗଲେ?
ବସ୍ ଲାଗିଲେ 450, 100 ଟଙ୍କା ଅଧିକ।
ବାସ୍ ବାସ୍, ବିଜନେସ୍, this is business. ଆମ ପଟିଆ ଛକ ବାବାଜେନା ମୂର୍ତ୍ତି ସାଇଡରେ ଅଛି ଆମ ଜଗନର ରାକ୍ଷୀ ଦୋକାନ।
କେତେ ବଢିଆ ବଢିଆ ରାକ୍ଷୀ ଡିଜାଇନ ସବୁ ଅଛି।
ଆଉ ଏଇଟା ଦେଖାଅ, ଭାଇ ରାକ୍ଷୀ ସବୁ, ଭାଇ ରାକ୍ଷୀ।
ଏଇଟା ଭାଇ ବାଲା ରାକ୍ଷୀ, ମହାକାଲଙ୍କ ଭକ୍ତ ମାନଙ୍କ ପାଇଁକା ବଢିଆ ବଢିଆ ସବୁ ଅଛି ଏଠି।
ଏଇଟା କି ରାକ୍ଷୀ? ଏଇଟା ମହାକାଲ।
ମହାକାଲ ଲେଖା ହେଇଛି।
ଏଇଟା ଆମ ଗାଡିରେ ଲଗେଇବା କି ଗୋଟେ?
ଆଉ ଏଇଟା ଛୋଟ ଛୁଆଙ୍କର ବଢିଆ ରାକ୍ଷୀ। ଛୋଟ ଛୁଆଙ୍କର ଗୋଟେ ବଢିଆ ଲାଇଟ୍ ବାଲା ରାକ୍ଷୀଟେ ଥିଲା, ଲାଇଟ୍ ବାଲା ରାକ୍ଷୀ।
ଇଏ ରାକ୍ଷୀ ଗୁଡା କେତେ ଟଙ୍କା କିରେ ଜଗନ?
ଏଇଠି।
ଏଇଟା କେତେ ଟଙ୍କା?
ଏଇ ବି ଗୋଟେ ଛୋଟ ଛୁଆଙ୍କର ବଢିଆ।
ଏଇ ରାକ୍ଷୀଟା ଜଗନ କେତେ ଟଙ୍କା କହ? ଏଇଟା ଲାଇଟ୍ ବାଲା ରାକ୍ଷୀ।
ଛୋଟ ଛୁଆଙ୍କ ପାଇଁ ବଢିଆ କ୍ୟୁଟ୍ ହେଇଛି ଏଇଟା।
ଏଇଟା ଟିକେ କହ, ପିଲାମାନେ ଗାଡିରେ ଲଗେଇବା ପାଇଁ ନେଇପାରିବେ।
120 ଟଙ୍କା।
ଏଇଟା 120।
ଏ 120 ଟଙ୍କା ଏଇଟା।
120।
ଠିକ ଠିକ, ଏଇଟା ମୁଁ ଗାଡିରେ ଲଗେଇବି।
ବଢିଆ ହେଇଛି। ଗାଡିରେ କେମିତି ଲଗେଇବ?
ଗାଡିରେ ଲଗେଇବି, ହ୍ୟାଣ୍ଡେଲରେ, ଷ୍ଟେରିଂରେ।
ହଉ।
ଏଇଟା ଆମ ଜଗନ ରାକ୍ଷୀ ଦୋକାନ, ଯୋଉଟା କି ଆପଣମାନଙ୍କୁ ପଟିଆ ଛକରେ ମିଳିଯିବ,
ଗେଟ୍ ସାଇଡରେ ଜଷ୍ଟ।
ଗେଟ୍ ସାଇଡରେ। ଆଉ କାଲି ନା ନେକ୍ସଟ ରାକ୍ଷୀରେ ଆମର ଲେଖା ହବ ନା ଜଗନ ରାକ୍ଷୀ ସପ୍।
ଆଉ ସବସ୍କ୍ରାଇବର୍ସ ମାନଙ୍କ ପାଇଁକା କେତେ percent?
20% off.
20% off.
Cash Puri 20% discount.
ହଉ, ଏତିକି ସବୁ ଆମର ଦିଆହଉଛି, ମାନେ ମୋ ପାଇଁ।
ପଟିଆ ଛକ। ଚଷମା ଦେଖ।
ଆରେ, ଏଇଟା ଖୋଲୁନି।
ଓ, ଘଣ୍ଟାଇ ପିନ୍ଧଛି।
ଆରେ, ଷ୍ଟାଇଲ ମାରୁନି। ମୁଁ ଭିଡିଓ ଷ୍ଟାର୍ଟ କଲା ବେଳକୁ ସେ ଷ୍ଟାଇଲ ମାରୁନି।
ମାରିବ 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 ମାରିବ।
ହର୍ନ ମାରିଦଉନୁ ଟିକେ, ତା ପାଖରୁ ନେଇ ହର୍ନ ମାରିଦେ।
ଟୋକା ପୁରା ମାର୍କେଟରେ ଆସି। ଓ, ଘଣ୍ଟାଟେ ଦେଖିଦେଲା। ଓ, ଘଣ୍ଟାଟେ ଦେଖିଦେଲା। ଓ, ହ୍ୟାଣ୍ଡେଲ ଛଡା ହେଲା।
ଆରେ, ଏଇଟା ଖୋଲ କାଚଟା।
ଓ, ଚଷମାଟା ଉପରକୁ ଟେକିକି ଦେଖା ହେଲା ରାସ୍ତାଟା କୁଆଡେ। ଓ, ପଛରେ କେହି ନାହାନ୍ତି ତ?
ୱା!
ଓ ନା ନା, କିଛି ଡାକନି ଡାକନି ଡାକନି।
ଦେଖ ଦେଖ, ଗ୍ଲାସ ତଳକୁ ଯାଉନି।
ଓ,
ଆରେ, ଟିକେ ସାଇଡ୍ କରୁନୁ।
ଡାକନି ଡାକନି ଡାକନି।
ଗ୍ଲାସ ଟିକେ ତଳକୁ କରୁନୁ।
ତାର ଫ୍ଲୋଟା ବନ୍ଦ ହେଇଯିବ।
ମୋ ଫ୍ଲୋ କାଇଁ ବନ୍ଦ ହବ? ଷ୍ଟାଇଲ ଗର୍ଲଫ୍ରେଣ୍ଡ କୁ ଦେଖା କରିବା। ଓ ମାଇ ଗଡ।
ନା ନା, ଓ
ଚାଲୁନୁ ପାଖକୁ।
ରହିଥା ରହିଥା, ହେଲା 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 ହେଲା। ପାଖକୁ କାହିଁ ଯିବି? ପାଖକୁ ଗଲେ ତାର ଷ୍ଟାଇଲଟା ବନ୍ଦ ହେଇଯିବ। ତମକୁ ଦେଖିଦେଲେ ସେ ଷ୍ଟାଇଲଟା ବନ୍ଦ କରିଦବ। ଓ ଓ ହୋ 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 ହୋ, ଓପ୍ସ ଓପ୍ସ, ବନ୍ଦ କରିଦେଲା, ବନ୍ଦ କରିଦେଲା।
ତମ ବଚପନ ନା।
ଏ ବାସ୍, ମୁଁ ସାଇକେଲ ଧରିକି ଏମିତି ହଉଥିଲି। ଆକ୍ଚୁଆଲିରେ ଏମିତି ହୁଏ ମୁଁ।
ମୁଁ ସେୟା ଜାଣିପାଇ
ପୁରା ଚଷମା ପିନ୍ଧିକି, ଘଣ୍ଟା ପିନ୍ଧିକି ପୁରା ଧୂଆଁ କରାହଉଥିବ।
ମୁଁ ସେ ଜାଣିପାରିଲି, ସେ ଯୋଉ ତମେ ଷ୍ଟାଇଲ ମାରିଲେ ଫାର୍ଷ୍ଟ, ତମେ ଯୋଉ ଓଟା ଚିଲେଇଲ, ସେଇଥିରୁ ଜାଣିପାରିଲି ଏଇଟା ତମର।
ଆରେ ଏଇଟା ଆକ୍ଚୁଆଲି ଭିତରୁ ଫିଲିଙ୍ଗସ୍ ଆସେ ଏମିତି କରିବାକୁ ସତରେ। ମତେ ତ କମେଣ୍ଟ ମାରନ୍ତି ଲୋକ, ୟାକୁ ତ କେହି କମେଣ୍ଟ ମାରୁନାହାନ୍ତି ଆଜିକା ଟାଇମରେ। ମୁଁ ଯୋଉ ଟାଇମରେ ଏମିତି ହଉଥିଲି, ସେତେବେଳେ ଲୋକ ସାଇକେଲରେ ଚଷମା ଦୂରର କଥା, ଚପଲ ଜୋତା ପିନ୍ଧନ୍ତିନି। ମୁଁ ସେତେବେଳେ ସାଇକେଲରେ ଜୋତା ପିନ୍ଧି, ଚଷମା ପିନ୍ଧି, ଘଣ୍ଟା ପିନ୍ଧି, ଟୋପି ପିନ୍ଧିକି ରାଇଡ କରେ। ଯାହା ହଉ, ଛୁଆମାନେ ଆଜିକାଲି ଏମିତି ଜିନିଷ କରୁଛନ୍ତି। କିନ୍ତୁ ସାଇକେଲ ଯେମିତି ତିର୍କିସ୍ ତିର୍କିସ୍ ମାରୁଥିଲା, ଦେଖିଲା ଲାୟକ ଥିଲା। କିନ୍ତୁ ମେନ୍ ରୋଡରେ ଏମିତି କରିବାର ନଥିଲା ତାକୁ।
ମୁଁ ସେଇଆ ୱେଟ୍ କରିଥିଲି, କେତେବେଳେ କହିବ କି ଏମିତି କରିବାର ନଥିଲା।
ମେନ୍ ରୋଡରେ ମୁଁ ଏମିତି କରୁନଥିଲି।